ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ନେହା। ମୋ ନ୍ୟୁଜ୍ ଚ୍ୟାନେଲ୍ କ୍ୟୁଟି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଗୋଟେ ଆଚାର ମସଲା ତିଆରି କରିକି ଦେଖେଇବି। ଚାଲନ୍ତୁ ଦେଖିବା ଆଚାର ମସଲା ପାଇଁ କ'ଣ କ'ଣ ସବୁ ଦରକାର। 2 ଚାମଚ ମେଥି। ମେଥି ଟିକେ ଆମେ କମ୍ ଦେବା, କାହିଁକିନା ମେଥିଟା ଟିକେ ପିତା ଥାଏ। 3 ଚାମଚ ପାନମହୁରି। ଦେଖନ୍ତୁ, ମୁଁ 3 ଚାମଚ ନେଇଛି। ଆଉ 3 ଚାମଚ ମୁଁ ସୋରିଷ ଦେବି, କଳା ସୋରିଷ। ଆପଣଙ୍କ ପାଖରେ ଯଦି ଧଳା ସୋରିଷ ଆଭେଲେବୁଲ୍ ଥାଏ, ତାହେଲେ ଆପଣ ବି ମଧ୍ୟ ଧଳା ସୋରିଷକୁ ଦେଇପାରିବେ। କଳା ସୋରିଷ ମୋ କତିରେ ଥିଲା, ସେଥିପାଇଁ ମୁଁ କଳା ସୋରିଷ ନେଇଛି। କଡ଼େଇଟିକୁ ଏବେ ଗରମ କରି ନେଇଛି। କଡ଼େଇଟିକୁ ମୁଁ ହାଇ ଫ୍ଲେମ୍ରେ ଗରମ କରିଥିଲି। କଡ଼େଇଟି ମୋର ଗରମ ହେଇ ଆସିଲାଣି, ସେଥିପାଇଁ ମୁଁ ଗ୍ୟାସ୍ଟିକୁ ମିଡ଼ିୟମରେ ରଖିଲି। ଦେଖନ୍ତୁ, ତାପରେ ମୁଁ ସେଇ ମସଲାକୁ ହିଁ ଦେଲି। ତାପରେ 1 ଚାମଚ କଳା ଜିରା, 1 ଚାମଚ ଜୁଆଣିକୁ ଦେବି। ଜୁଆଣିଟା ଦେଲେ ମୋର ଆଚାରଟା ବହୁତ ଟାଇମ୍ ପର୍ଯ୍ୟନ୍ତ ରହିବ। ଆପଣ ବି ଦେବେ, ଆପଣଙ୍କର ଆଚାର ବି ବହୁତ ଟାଇମ୍ ପର୍ଯ୍ୟନ୍ତ ରହିବ। ତାପରେ ମୁଁ ଘାଣ୍ଟି ନେଲି। ଦେଖନ୍ତୁ, ଲଗାତାର ଏମିତି ଘାଣ୍ଟିବେ, କାହିଁକି ନା ଆଚାର ମସଲାଟା ତଳୁ ପୋଡ଼ିଯିବ। ଆଚାରର ମେନ୍ ପାର୍ଟ ହେଉଛି ତା ମସଲା। ଆଚାର ମସଲାଟା ଯଦି ଟେଷ୍ଟି ହେଲା, ଆଚାରଟା ବି ଆମର ଭଲ ଲାଗିବ ପାଟିକୁ। 2 ସେକେଣ୍ଡ ପାଇଁ ମୁଁ ଛାଡ଼ି ନେଇଛି। ଦେଖନ୍ତୁ କେମିତି ମୋର ଫୁଟି ଆସିଲାଣି ମସଲାଟା। ତାକୁ ତାପରେ ମୁଁ 2 ସେକେଣ୍ଡ ହେଇସାରିଲାଣି, ତାପରେ ମୁଁ ତାକୁ ବି ଆପଣଙ୍କ ଘରେ କେମିତି ଆଚାର ମସଲା ତିଆରି କରୁଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, କଥା କଥା ଆଗରେ ଆମର 2 ସେକେଣ୍ଡ ହେଇଗଲାଣି। ମୁଁ ତାକୁ ଏବେ ପୁଣି ଥରେ ଘାଣ୍ଟି ନେବି। ସେଇ ପ୍ରୋସେସ୍ରେ ମୁଁ ପୁଣି ଥରେ ଘାଣ୍ଟି ନେଲି।
ଯଦି ମୋ ଚ୍ୟାନେଲରେ ନ୍ୟୁ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ମୋ ନ୍ୟୁ ନ୍ୟୁ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦେଖନ୍ତୁ, ମୁଁ ପୁଣି ଥରେ ଘାଣ୍ଟି ନେଲି।
ତା ଉପରେ ଏବେ ମୁଁ 1 ଚାମଚ ହଳଦୀ ଗୁଣ୍ଡ ଦେବି, କାହିଁକି ନା ଆମର ଆଚାରରେ ପାଣି ରହିଲେ ଆମର ଆଚାରଟି ଖରାପ ହେଇଯିବ। ସେଥିପାଇଁ ସବୁ ଜିନିଷକୁ ମୁଁ ଭାଜି ନେଇ ଗ୍ରାଇଣ୍ଡିଙ୍ଗ କରିବି। ସେଥିପାଇଁ
ମୁଁ ତା ଉପରେ ହଳଦୀ ଦେଇ ଦେଇଛି। ତାକୁ ବି ତାରି ସହିତ ମିଶାଇକି ଭାଜି ନେଲି। ମସଲାଟି ଏବେ ଆମର ହେଇ ଆସିଲାଣି। ତାକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବି।
ଏବେ ମୁଁ କାଢ଼ି ନେଇଛି। ସେମ୍ କଢ଼େଇ ବସେଇଛି। କଢ଼େଇରେ ଏବେ ମୁଁ 1 ଚାମଚ ଜିରାକୁ ଦେଇଦେଇଛି। ବଡ଼ ଚାମଚରେ ମୁଁ ଜିରା ମାପି ନେଇଥିଲି। ସେଥିରେ ଶୁଖିଲା ଲଙ୍କା ମୁଁ 3ଟି ପକାଇବି, କାହିଁକିନା ଲଙ୍କା ଗୁଣ୍ଡ ମୁଁ ପଛରେ ଆଡ଼୍ କରିବି, କାଶ୍ମୀରୀ ଲଙ୍କା ଗୁଣ୍ଡ ବି ଆଡ଼୍ କରିବି। ସେଥିପାଇଁ ମୁଁ ଲଙ୍କା 3ଟା ନେଇଛି। ଆପଣ ଯଦି ରାଗ ଖାଆନ୍ତି, ତାହେଲେ ଆହୁରି ମଧ୍ୟ ନେଇପାରିବେ। ତ ଏହିପରି ଭାବେ ଜିରାଟିକୁ ବି ବେଶୀ ଭାଜିବେନି, ସେହିପରି ଭାବେ ସ୍ଲୋ ଆଞ୍ଚରେ ଭାଜି ନେବେ। ଜିରାଟି ବି ମୋର ହେଇ ଆସିଲାଣି। ତାକୁ ବି ମୁଁ ଏବେ ପ୍ଲେଟ୍କୁ କାଢ଼ି ନେବି। ସେଇ ଗରମ କଢ଼େଇରେ ମୁଁ 1 ଚାମଚ ଲୁଣ ଗରମ କରିଦେଇଛି। ଲୁଣରେ ଟିକେ ପାଣି ଅଂଶ ଥାଏ, ଆଚାରଟି ଆମର ଖରାପ ହେଇଯିବ। ସେଇ ଗରମ କଢ଼େଇରେ ପକାଇକି ମୁଁ ଖେଳି ନେଇଛି। ଦେଖନ୍ତୁ, ମସଲାଟି ଏବେ ମୋର ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତାକୁ ଏବେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ କରିନେବି। ଗୋଟେ ଗ୍ରାଇଣ୍ଡିଙ୍ଗ କପ୍ଟେ ମୁଁ ନେଇଯାଇଛି। ସେଇଥିରେ ମୁଁ ଅଳ୍ପ ଅଳ୍ପ କରି ଦୁଇଥର କରି ଗ୍ରାଇଣ୍ଡିଙ୍ଗ କରିନେବି, କାହିଁକିନା ମୁଁ ଛୋଟ ଜାରଟେ ନେଇଥିଲି। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିସାରିଲିଣି। ଦେଖନ୍ତୁ, ପୁରା ଦରଦରା ପେଷ୍ଟ କରିବେ, ବହୁତ ପ୍ଲେନ୍ କରିବେନି, କାହିଁକିନା ଆଚାରରେ ବେଶୀ ପ୍ଲେନ୍ ମସଲାଟା ଭଲ ଲାଗେନି। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।